ଆମ ଯୀଶୁ ଖ୍ରୀଷ୍ଟ, ଆମ ପିତା, ପବିତ୍ର ଆତ୍ମା ମନ୍ଦରେ କାହାକୁ ପରୀକ୍ଷା କରିବେ ନାହିଁ, ଭଲ ପାଇଁ ପରୀକ୍ଷା କରିବେ। ଯେତେବେଳେ ଆମ ଜୀବନରେ ପରୀକ୍ଷା ଆସିଲା, ଆମ ଭଲ ବିଷୟ ପାଇଁ ପରୀକ୍ଷା ଆସିବ, ମନ୍ଦ ବିଷୟରେ କେବେ ପରୀକ୍ଷା ଆସିବ ନାହିଁ। ଆମେ ମନ୍ଦ ବିଷୟରେ ଚାଲିବା ସକାଶୁ ସେ ମନ୍ଦକୁ ଦୂର କରିବା ପାଇଁ, ସେ ଖରାପ ବିଷୟକୁ ଦୂର କରିବା ପାଇଁ ପ୍ରଭୁ କ'ଣ କରିବେ? ଠିକ କରିବେ ଆମମାନଙ୍କ ଜୀବନରେ। ଆଜି କାହାର କଥା ଭାଷା ଠିକ ନାହିଁ, ଆଜି କାହାର ଦେଖା ଠିକ ନାହିଁ, କାହାର ଆଲୋଚନା ଠିକ ନାହିଁ, କାହାର ମନ ଠିକ ନାହିଁ, କାହାର ହୃଦୟ ଠିକ ନାହିଁ, କାହାର ବ୍ୟବହାର ଠିକ ନାହିଁ, କାହାର ଚାଲିଚଳନ ଠିକ ନାହିଁ। ସେଟା ପ୍ରଭୁ ଠିକ କରିବା ପାଇଁ ବି କ'ଣ କରିବେ? ପରୀକ୍ଷା ବି ନେଇ ଆସିବେ, ଯେମିତିକି ଆମେ ସେ ସବୁ ଛାଡ଼ିବା। ସେ ମନ୍ଦ ବିଷୟରେ କାହାକୁ ପରୀକ୍ଷା କରିବେ ନାହିଁ, ଆମମାନଙ୍କୁ ଠିକ କରିବା ପାଇଁ ଭଲ ବିଷୟରେ ସେ ପରୀକ୍ଷା କରିବେ। ଆୟୁବକୁ ନଷ୍ଟ କରିବା ପାଇଁ ଅନୁମତି ଦେଲେ କି ଆମର ସଦାପ୍ରଭୁ ଶୈତାନକୁ? ନାହିଁ। କାରଣ ସେ ଜାଣିଛନ୍ତି, ମୋର ପୁଅ ଛିଡ଼ା ହେଇପାରିବ, ମୋ ପୁଅ ଛିଡ଼ା ହେଇପାରିବ ଆଉ ତାକୁ ମୁଁ ଦୁଇ ଗୁଣରେ ଆଶୀର୍ବାଦ କରିବି। ସେ ଛିଡ଼ା ହେଲେ, ଆଶୀର୍ବାଦ ପାଇଲେ ଆଉ ତାଙ୍କରି ବାକ୍ୟ ପୃଥିବୀ ସାରା କଣେ କଣେ ଜାଣିଛନ୍ତି। ଆୟୁବ କିଏ, ସେ କେମିତି ପରୀକ୍ଷାରେ ଜିଣିଲେ, ସେ କେମିତି ପରୀକ୍ଷାରେ ଛିଡ଼ା ହେଲେ ଆଉ କି ପ୍ରକାର ଦାସ ସେ, ଆମେ ବି ଜାଣିଅଛୁ ଈଶ୍ୱରଙ୍କର ବାକ୍ୟରୁ। ଯେତେବେଳେ ଆମ ଜୀବନରେ ପରୀକ୍ଷା ଆସିବ, ପରୀକ୍ଷା ଆସିଲେ ଆମେ ଚର୍ଚ୍ଚରୁ ଦୂର ହେଇଯିବା ପାଇଁ କିମ୍ବା ପ୍ରଭୁଙ୍କଠାରୁ ଦୂର ହେଇଯିବା ପାଇଁ, ପ୍ରାର୍ଥନା ବନ୍ଦ କରିଦେବା।